ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଦ୍ରୁତ ଅଭିବୃଦ୍ଧି। 2021-22 ଆର୍ଥିକ ବର୍ଷରେ ରାଜ୍ୟ ମୋଟ ଘରୋଇ ଉତ୍ପାଦ 10.1% ରହିବା ନେଇ ଅର୍ଥନୈତିକ ସର୍ଭେରେ ଆକଳନ କରାଯାଇଛି। ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ରିପୋର୍ଟ ମୁତାବକ ଦେଶର ଅନ୍ୟ ଦ୍ରୁତ ବିକାଶଶୀଳ ରାଜ୍ୟ ମଧ୍ୟରୁ ଓଡ଼ିଶା ଅନ୍ୟତମ। ଗତ ଆର୍ଥିକ ବର୍ଷରେ ରାଜ୍ୟର ମୋଟ ଘରୋଇ ଉତ୍ପାଦ -5.3% ଥିଲା। କୋଭିଡ ପ୍ରଭାବ ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ମୋଟ ଘରୋଇ ଉତ୍ପାଦ 10.1% ରହିବ। ଦେଶର ଅଭିବୃଦ୍ଧିଠାରୁ ମଧ୍ୟ ଏହା ଅଧିକ। ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି 8.8% ରହିବା ଅନୁମାନ କରାଯାଉଛି। ସେହିପରି ରାଜ୍ୟର ମୁଣ୍ଡପିଛା ଆୟ ଡବଲ ଡିଜିଟ୍ରେ ପହଞ୍ଚିଛି। 2021-22 ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡପିଛା ଆୟ 16.8% ବୃଦ୍ଧି ହୋଇଛି। ଗତ ଆର୍ଥିକ ବର୍ଷରେ ଏହା -0.9% ରହିଥିଲା। ଦେଶରେ 2015-16ରୁ 2021-22 ମଧ୍ୟରେ ମୁଣ୍ଡପିଛା ଆୟ 8% ବୃଦ୍ଧି ହୋଇଥିବା ବେଳେ ରାଜ୍ୟରେ ଏହା 11.6% ରହିଛି। ଅର୍ଥାତ୍ ଦେଶର ହାରାହାରି ମୁଣ୍ଡପିଛା ଆୟ ବୃଦ୍ଧି ତୁଳନାରେ ରାଜ୍ୟର ବୃଦ୍ଧି ହାର ବେଶୀ ରହିଛି। ଚଳିତ ଆର୍ଥିକ ବର୍ଷରେ କୃଷି କ୍ଷେତ୍ରରେ ନକାରାତ୍ମକ ଅଭିବୃଦ୍ଧି ଦେଖିବାକୁ ମିଳିଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଅଭିବୃଦ୍ଧି -3.4% ରହିଛି। ଗତ ଆର୍ଥିକ ବର୍ଷରେ ଏହା ଥିଲା 7.4%। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଅଧିକ ଉନ୍ନତି ଦେଖିବାକୁ ମିଳିଛି। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି 14.3% ରହିଥିବା ବେଳେ ଗତ ଆର୍ଥିକ ବର୍ଷରେ ଏହା 8.4% ଥିଲା।
Odisha has been a pioneer in fiscal reforms and governance in the country since many years. We have the distinction of being one of the very few states which have been compliant to the Fiscal Responsibility and Budget Management Act right since its enactment in 2005. Our fiscal deficit has consistently been below 3.5% and our debt to GSDP ratio has also been much below the 25% as mandated in the FRBM Act. Odisha's success story is a story of a capex movement. We have the highest capital outlay to GSDP ratio amongst all the states in the country in 1920. What's very special is that way back in 2011-12, our capital expenditure was 4,500 crores. Today, after 11 years, it is about 25,800 crores, which means a growth of about 5.73 times. This massive capital outlay has gone into both economic and social sectors. We have created schools, colleges, hospitals, bridges, roads.